ଭେଡ଼େନ ବ୍ଲକ ସହରାଟିକ୍ରା ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନ କିଣାବିକାକୁ କେନ୍ଦ୍ର କରି ଠିକ୍ ହିସାବରେ ଠିକ୍ ସମୟରେ କିଣାବିକା ହୋଇପାରୁନଥିବା ଓ ଅତ୍ୟଧିକ କଟନୀ ଛଟନୀକୁ ନେଇ ଧାନ କିଣୁଥିବା ଏସ୍ଏଚ୍ଜି ମହିଳା ଗ୍ରୁପ୍ ଓ ଚାଷୀ ପରିବାରର ମହିଳାମାନଙ୍କ ମଧ୍ୟରେ ମାରଧର ହୋଇଥିବା ଘଟଣା ଆୟତ୍ତ ହୋଇଥିବା ବେଳେ ସମାଧାନ ପାଇଁ ଗଲାକାଲି ପ୍ରଶାସନ ଓ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରଶାସନ କହିବା ଅନୁସାରେ ଯେଉଁଟା ସିଷ୍ଟମ ଥିଲା ଠିକ୍ ସେହିଟା ହିଁ ରହିବ, କିନ୍ତୁ ତାଙ୍କ ବଦଳରେ ଅନ୍ୟ ମହିଳାମାନେ ରହି ଧାନ କିଣାବିକା କରିବେ ବୋଲି ପ୍ରଶାସନ କହିବା ପରେ ଚାଷୀ ସଭାରୁ ଉଠି ଯାଇଥିଲେ। ସୂତ୍ରରୁ ପ୍ରକାଶ ଯେ ଆସନ୍ତା ଗୁରୁବାର ଦିନ ମାର୍କେଟ ସାମ୍ନାରେ ରାସ୍ତା ଅବରୋଧ କରିବା ପାଇଁ ନିର୍ଣ୍ଣୟ ଚାଷୀ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେହି ଘଟଣା ଦିନ ଉପସ୍ଥିତ ପ୍ରଶାସନକୁ ଚାଷୀ ଅନେକ ପ୍ରଶ୍ନ କରିଥିଲେ, ହେଲେ ପ୍ରଶାସନ ପାଖେ ତାର କୌଣସି ଉତ୍ତର ନଥିଲା। ଶେଷରେ ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ବୋଲି କହିଥିଲେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଚାଷୀ।
ଧାନ ବିକମୁ ଆମେ ସୋସାଇଟି ବି ନାଇଁ, ଆପଣ ଅଲଗା ଲୋକ ବ୍ୟବସ୍ଥା କରନ୍ତୁ ବି ନାଇଁ। ଆମର ପ୍ୟାକ୍ସ ଆସୁ କି ଆସୁ। ଆରୁ ଆମର ଗୋଟେ ଏତ୍କି ଅନୁରୋଧ है, ଆମର ଯେନ୍ଟା ବି ହେବା ଆମର ସବୁ ଇନୁ ଫାଇନାଲ ହେବା। ଆମେ ଗାଡ଼ି ଆମର ଯଦି ଗେଟ୍ ନୁ ବାହାରି ଗଲା, ଆମେ ଆର୍ କିଛି ନାଇଁ ଜାନି। ଆମର ଧାନ କୁହି ଯାଉ, ଗାଡ଼ି ଉଲ୍ଟି ଯାଉ, ଲେଣ୍ଟି ଗଲା, କୁହି ଗଲା, ଜାଣା ବି ହେଲା, ଆମେ ନାଇଁ ଜାନି। ଜାଣା ହେବା ଇନୁ ଫାଇନାଲ ହେଇକି ଯାଉ ସବୁ କୁହାହେଇଥିଲା।
ଆଜି ବି ଯେନ୍ଟା କହିଛ ସେଟା କହିଥିଲ, ବସ୍ତା ଗୁଟେ ବି ନାଇଁ ମିଲବା। ELPC meeting ବସ୍ତା ମିଲବା ବୋଲି କହିଥିଲେ।
ଜିଲ୍ଲାପାଳ ନେଇଥିଲେ, କହିଥିଲୁ ଯେ ସବୁ ଦଉଛନ୍, ଆମେ ଦଉଛୁ ବୋଇଲେ।
ଆଉ ଧାନ ବି 22 MC
ବସ୍ତା ନାଇଁ ପାଇବା, କାହାକେ ଗୁଟେ ବି ବସ୍ତା ନାଇଁ ମିଲେ। ଆମର ଚାରିଟା କମ୍ପ୍ଲେନ୍ ଅଛି ସାର୍। ପ୍ରଥମେ ହେଉଛି ଆପଣଙ୍କର RMCକି ଆସିଲା ବେଲେ ଧାନ ଅନଲାଇନ୍ ଏଣ୍ଟ୍ରି ନାହିଁ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ନିୟମ ହେଉଛି FAQ test ହେବା, ଧାନ ଏଣ୍ଟ୍ରି ହେବା, ସିରିଆଲି ଧାନ ବିକ୍ରି ହେବା। ପହିଲା କମ୍ପ୍ଲେନ୍ଟା। ଦୁଇ ନମ୍ବର ହେଉଛି ବସ୍ତା ଆପଣ ପ୍ରୋଭାଇଡ଼ ନାଇଁ କର।
କୁହାହେଇଥିଲା।
ଆଜି ବି ଯେନ୍ଟା କହୁଛ ସେଟା କହିଥିଲ, ବସ୍ତା ଗୁଟେ ବି ନାଇଁ ମିଲବା। ELPC meeting ବସ୍ତା ମିଲବା ବୋଲି କହିଥିଲେ।
ଜିଲ୍ଲାପାଳ ନେଇଥିଲେ, କହିଥିଲୁ ଯେ ସବୁ ଦଉଛନ୍, ଆମେ ଦଉଛୁ ବୋଇଲେ।
ଆଉ ଧାନ ବି 22 MC
ବସ୍ତା ନାଇଁ ପାଇବା, କାହାକେ ଗୁଟେ ବି ବସ୍ତା ନାଇଁ ମିଲେ। ଆମର ଚାରିଟା କମ୍ପ୍ଲେନ୍ ଅଛି ସାର୍। ପ୍ରଥମେ ହେଉଛି ଆପଣଙ୍କର RMCକି ଆସିଲା ବେଲେ ଧାନ ଅନଲାଇନ୍ ଏଣ୍ଟ୍ରି ନାହିଁ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ନିୟମ ହେଉଛି FAQ test ହେବା, ଧାନ ଏଣ୍ଟ୍ରି ହେବା, ସିରିଆଲି ଧାନ ବିକ୍ରି ହେବା। ପହିଲା କମ୍ପ୍ଲେନ୍ଟା। ଦୁଇ ନମ୍ବର ହେଉଛି ବସ୍ତା ଆପଣ ପ୍ରୋଭାଇଡ଼ ନାଇଁ କର।
ଯେନ୍ଟା ଚେଞ୍ଜ ହେବାର କଥା ସେଟା ଆମର ହାତେ ନେଇନ। ଆପଣ ଯେନ୍ ଲେଖା ଦଉଛନ୍, ଆମେ ଆମର ଉପର ଅଧିକାରୀକେ କହିମୁ, ଉପର ଅଧିକାରୀ ଆମେ
ଆଗ ତ ପ୍ୟାକ୍ସ କିଣୁଥିଲା, ପ୍ୟାକ୍ସ ତ ଧାନ କିଣୁଥିଲା ଚାଷୀ, ତ ପ୍ୟାକ୍ସ କିଣୁ ସେ ଚାଷୀ ମାନେ।
ଟିକେ ଶୁଣନ୍ତୁ,
ଆମେ ତ ରେଜିଷ୍ଟ୍ରେସନ ସୋସାଇଟି କରୁଛୁ, ଆଉ ଗ୍ରୁପ୍ କାହିଁ ଲେଖିବୁ? ସୋସାଇଟି କିଣୁ।
ସେଟା ଆମର ଉପରେ ମାନେ ଗଭର୍ଣ୍ଣମେଣ୍ଟରେ ତିଆରି ହେଇଛି ନା, ଆମେ ତ ନେଇ ନା ସେଟା।
ନାଇଁ, ଇହାଦେ ଝଗଡ଼ା ବାହାରିଲାନ ସାର୍, ସେ ଜିନିଷ।
ହଁ, ବୁଝିଲି ନା, କିନ୍ତୁ ଆପଣ ଯେନ୍ ଚେଞ୍ଜ କରିବା କଥା କହୁଛନ୍, ସେଟା ଆମର ହାତେ ନୁହେଁ।
ଆମ ସୋସାଇଟି କିଣୁ।
ହଁ, ସୋସାଇଟି କିଣୁ।
ଗ୍ରୁପ୍
13 ତାରିଖରୁ ଟୋକନ ଏମାନଙ୍କର ଅଛି ଆର୍ ଧାନ ନାଇଁ ଯିବାର ଆଶ୍ଚର୍ଯ୍ୟ କଥା।
ମେସେଜ ଆଇଲାନ ଆଜ୍ଞା ଫେରି। ଆଚ୍ଛା, 7 ଦିନ ହେଲାନ ମଣ୍ଡିକେ ତମେ ଧାନ ନୁହେଁ ବିକ ବୋଲିକିରି। ବେଲେ ଆମେ ପକେଇ ସାରିଲୁନ 13 ତାରିଖ ନୁ, ସରକାର ନୁହେଁ ଜାନେ ତାହେଲେ ଆମର ପକାବାର। ମେସେଜ ହେଇଛି ମୋର ମୋବାଇଲ।
ଅନଲାଇନ୍ ଏଣ୍ଟ୍ରି ହେଲେ କେନ୍?
ଆଜି ହେଇଛି।
ଅନଲାଇନ୍ ଏଣ୍ଟ୍ରି ହେସି ଆଜ୍ଞା ମାନେ ଜୁହାର। ଅନଲାଇନ୍ ଏଣ୍ଟ୍ରି ହେସି ଆପଣଙ୍କର? ଧାନ କିଣା ବିକା ବସ୍ତା ପାଇସନ୍, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଏଇ ଯେନ୍ ମଣ୍ଡିରେ ଯୋଗାଯୋଗି ମାନେ କିଛି ନାଇଁ କର, କେନ୍ତା ବସ୍ତା ଦେସନ୍?
ବସ୍ତାଟା ସେ ଧାନ ତଉଲ ହିସାବରେ ଯାଉଛି।
MC ଟା ଚେକ୍ କରୁଛନ୍?
ସବୁ ମିଲ୍ର ହଉଛି।
ଇନି ମୂଲ୍ୟ କିଛି ନା ହେବାର ହଉଛେ ସବୁ।
ଆମେ ଇନକେ ଯେତେବେଳେ ଆସିଲୁ, ଶୁଣବାର୍ କେ ପାଇଲୁ ଯେ ଏଇ ଜାଗାରେ ଯେନ୍ MC test ହେସି, ମିଲ୍ କେ ଗଲା ବେଲେ ବଢି ଯାଉଛେ ବୋଲି। କାଣା ନୋଟ୍ କରୁନ୍ ସାର୍।
ନାମକୁ ମାତ୍ର ଖାଲି କରାହଉଛି।
ନା ଆଜ୍ଞା।
ଗଲା ଥର ବି ପରିସ୍ଥିତି ଏନ୍ତା କରାହେଇଥିଲା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।